ରାତି ଅଧରେ କି ପାଲା ଏଇଠି ଲୋକଟା ପାଇଁ ଆଇଲା ଆଖିରି ଗଲା। ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ? ନିହାତି ଭାବରେ ଦଉଛି ସୁଖ ଦୁଃଖରେ ଜୀବନ। ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ କରିବେ ଆଉ ଫୁଲ୍ ଭିଡ଼ିଓକୁ ଟିକେ ଦେଖିବେ, ସପୋର୍ଟ କରିବେ। ଆପଣମାନେ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିବେ। ମୋ ଗୁଲୁ ମାନେ ମୋ ପୁଅ ବା, ମୁଁ ଭାବୁଥିଲି ଆଙ୍କେ ବୋଲି। ମୋ ଗୁଲୁ ସେଇଠି ଅଛି, ହଇରାଣ କରୁଛି ସବୁ କାମରେ। ଆଉ ଗୁଲୁ ବାବା ଏଇଠି କ'ଣ କରୁଛନ୍ତି? ବନ୍ଧାକୋବି ଛେଚିକି ଟିକେ ଧୋଇକି ରଖିଦେଉଛନ୍ତି, ତାକୁ ଭଜା ହେବ। ଆଉ ଭାତ ଡାଲି ବସେଇଛନ୍ତି। ମୋର ତ କାଲି ପୁରା ଛାତି ପେନ୍ ଯେ କେତେ ରାତି ପର୍ଯ୍ୟନ୍ତ ପୁରା ଶୋଇନଥିଲି। ତାପରେ ନିଦ ଭାଙ୍ଗୁ ଭାଙ୍ଗୁ ଜାଣିଛନ୍ତି ବହୁତ ରାତି ହେଇଯାଉଛି, ତ ଡେରି ହେଇଗଲାଣି। ତା ଭିତରେ ଆମେ ସବୁ ରୋଷେଇ କାମ ଜଲ୍ଦି ସରିକିରି ମା ପୂଜା କାମ ସରେଇବା। ପୂଜା କାମ ସରିଲା ପରେ ଟିକେ ଗୁଲୁକୁ ସେଲେଇ ଖୁଆଇଦେବା। ମା ଗୁଲୁ ମାମା ଆସ, ସେଲେଇ ଖାଇବ। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ଟିକେ ମାନେ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ଯଦି କିଛି ଭୁଲ ଲାଗୁଥିବ ଆମ କହିବାରେ, ମୋତେ କ୍ଷମା କରିବେ। ତାହେଲେ ସାଙ୍ଗମାନେ, ଏବେ ଡାଲି ଆଉ ଭାତ ବସେଇ ଦେଇଛନ୍ତି ଗୁଲୁ ବାବା। ଭାତ ଡାଲି ବସେଇ ଦେଇଛନ୍ତି, ତରକାରୀ ଆମ କାମ, ଆଉ ଭାତ ଡାଲି ବସେଇ ଦେଇଛନ୍ତି। ଦେଖିବା ଚାଲନ୍ତୁ, ଆମେ ଟିକେ ଏବେ ଗୁଲୁ ପାଇଁ ସେଲେଇ ଟିକେ ଖୁଆଇଦେବା। ମୋବାଇଲ ତ ସିଏ ନେଇଯିବ। ତ ସାଙ୍ଗମାନେ, ଆଜି ମାମୁଁ ଆସିବ ବୋଲି କହିଛନ୍ତି। ମାମୁଁ ତ ଜଣା ନାହିଁ, ଗୁଲୁ ବାବା ତ କଥା ହେଇଥିଲେ, ମୁଁ ତ କଥା ହେଇନି। କହିଲେ ଆସିବେ ବୋଲି କି ତାଙ୍କେ ନିଦ ବଳରେ ଥିଲେ କଥା ହେଲେ, ମୁଁ ତ ଜାଣିନି। ପୁରା ସକାଳୁ ସକାଳୁ ଫୋନ୍ କରିଥିଲି, ତ ତାଙ୍କେ କହୁଛନ୍ତି ଆସିବେ ବୋଲି, ତ ଜଣା ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଏପଟେ ତଣ୍ଟି ବି କାଟୁଛି, ସେପଟେ ମୁଣ୍ଡ କ'ଣ ହେଲା, ମୁଣ୍ଡ ଧୋଇଦେଲି, ଏପଟେ ତଣ୍ଟି ବି କାଟୁଛି। କ'ଣ କରିବ, କେଉଁଟାକୁ ଦେଖିଲା ବେଳକୁ କେଉଁଟା କାଟୁଛି। ତ ଚାଲନ୍ତୁ ସାଙ୍ଗମାନେ, ଉପରବାଲା ହିଁ ଅଛନ୍ତି, ଆଉ କିଛି ନୁହଁ। ତ ଆପଣମାନେ ପ୍ଲିଜ୍ ଟିକେ ଭଲ ପାଇବା ଦିଅନ୍ତୁ। ଭଡ଼ା ଘରେ ରହିଛୁ, ରହିକି ବି ଲୋକଙ୍କଠୁ ମାନେ ଭଡ଼ା ଘରେ ରହିଛୁ ବୋଲି ଆମର କିଛି ନୁହଁ। ଲୋକମାନଙ୍କର ବି କଥା ଅଲଗା ପ୍ରକାର, ଘର ନାହିଁ, ଦୁଆର ନାହିଁ, ଏଇଟା ନାହିଁ, ସେଇଟା ନାହିଁ, ସବୁ ପ୍ରକାର। ତାପରେ କିଏ କହିନାହାନ୍ତି, ହେଲେ ମଧ୍ୟ କିଛି ଏମିତି ମାନେ ଦେଖେଇଲା ଭଳିଆ କହୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା କାମ କରିବା, ଗୁଲୁ ଟିକେ ସେଲେକ୍ଟ କରିବା, ତାପରେ ପୂଜା କାମ ହେବ। ଆଉ ବନ୍ଧାକୋବି ତ ଭଜା ହେବ, ବନ୍ଧାକୋବି ଟିକେ ଭଜା ହେବ, ବାସ୍ ସେତିକି। ଆଉ ଦେଖିବା କ'ଣ ଆଣିଲେ, ଅଣ୍ଡା କ'ଣ ଆଣା ହେବ କି କ'ଣ ହେବ। ପୂଜା କାମ ସରିସାରେ, ଘର କାମ ଆଗେ ସରିସାରେ, ତାପରେ ସେଇଟା ପଛର କଥା। ନହେଲେ ନାହିଁ, ଚଳିବ କିଛି ନହେଲେ। ଆଜି ବୁଧବାର ଅଛି ନା, ଚଳିବ କିଛି ନହେଲେ ବି। କ'ଣ ଟିକେ କ'ଣ ଟିକେ ଏମିତି ଖାଇଦେଉଛୁ, ଆଉ କିଛି ନାହିଁ। ମାମୁଁ ହେରିକା ଆସିଲେ ତାଙ୍କେ ବି କିଛି ନାହିଁ, ଖାଇଦେବେ, କିଛି ନାହିଁ। ତଥାପି ଦେଖିବା କ'ଣ ଆଣିବେ କ'ଣ ମୁଁ ଜାଣିନି ଏବେ ଯାଏଁ। ତ ଚାଲନ୍ତୁ ଏବେ ପାଣି ବନ୍ଦ କର, ପାଣିରେ ଲାଗୁଛି ଖାଲି। ଦେଖନ୍ତୁ ଦେଖନ୍ତୁ କେମିତି ହଟୁଛି, ଦେଖନ୍ତୁ। ପାଣିଟା ପାଣିରେ ଖାଲି ଲାଗୁଛି 24 ଘଣ୍ଟା। କହିଲେ ଖାଲି ପାଣି କରିବି। ଦେଖିଲେ ଦେଖିଲେ କେମିତି ହେଉଛି? ଏମିତି ହଟ ଲାଗୁଛି ତା ଛାତିରେ ରାତି ସାରା, ମାନେ ରାତିରେ ଶୋଇଲା ପର୍ଯ୍ୟନ୍ତ ଏମିତି ହଟ ଲାଗୁଛି। ଯୋଉଟା ହଟୁଛି ହଟୁଛି, ମାନେ ଛାତିରେ ଆଇକି ମାଡ଼ି ପକଉଛି। କିନ୍ତୁ ମୋର ଛାତି ଏମିତିରେ କାଟୁଛି। କାଲି ମଙ୍ଗଳବାର ଥିଲା, ବେଶୀ ଜୋରରେ କାଟୁଥିଲା, ଆଣ୍ଠୁ କାଟୁଥିଲା, ଛାତି କାଟୁଥିଲା, ଆଉ କହିବାକୁ ନାହିଁ। ତ ଉପରବାଲା ହିଁ ଅଛନ୍ତି, ସେମାନଙ୍କର କାମ ତ ସେମିତି କଷ୍ଟ ଦେଇକି ପଇସା ସରିବା। ଯେତେ ଯାହା କଷ୍ଟ ଦିଅନ୍ତୁ, ଭଗବାନ ରକ୍ଷା କରନ୍ତୁ, ସେତିକି। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ସେତିକି କୁହାହେବ। ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ ନିହାତି। ଗୁଲୁ ତ ଦେଖୁଛନ୍ତି କିନ୍ତୁ ଚଗଲାଟାକୁ ଟିକେ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ ଯିବା। ଭାତ ବସିଛି, ଏଥିରେ ଡାଲି ଆଉ ସେଇଥିରେ ବନ୍ଧାକୋବି ମାନେ ପତ୍ରକୋବି ଭଜା ହେବ। ଏବେ ଚାଲନ୍ତୁ ଆମେ ଯିବା, ଗୁଲୁକୁ ଟିକେ ସେଲେଇ ଭଜା। ମାମା, ମୋବାଇଲ ନାହିଁ, ମୋବାଇଲ ନାହିଁ, ଆ ଏଇଠିକା ଆ, ମୋବାଇଲ ନାହିଁ। ତାକୁ ଟିକେ ସେଲେଇକି ଖୁଆ ହେଇଯିବ। ତାର ଖାଇବା ରୁଟିନ୍ ଟିକେ ଆ ଟିକେ ସେଲେକ୍ ଟିକେ ବନା ହେଉଛି ଯେଉଁଟା ଘରେ, ସେଇଟା ଖୁଆ ହେଉଛି ତାକୁ। ତାପରେ ଭାତ ହେଲେ ଭାତ ଡାଲି ଖୁଆ ହେଉଛି। ଆଉ କ'ଣ ଖାଇବାରେ ତ ଯେଉଁ ସହି ଦେଖେଇବ, ଖଣ୍ଟରେ ଲଗେଇବ, ଆଉ କ'ଣ କରିବା? ଦେଖନ୍ତୁ ସାଙ୍ଗମାନେ, ବୁଲୁ ବାବା ଏବେ ଖାଇସାରିଲେଣି। ଝିଅ ଖାଇନି, ମୁଁ ଖାଇନି। ବୁଲୁ ବାବା ଆଗରୁ ଖାଇସାରିଲେଣି।
ବନ୍ଧାକୋବି ଖାଉଛି, ଆପଣମାନେ ଟିକେ ଖାଇଦେବେ।
ଫୁଲକୋବି ଭଜା ଝିଅ ଭାଜିଛି ଆଜି। ଏ ଫୁଲକୋବି କହୁଛି, ବନ୍ଧାକୋବି ମାନେ ପତ୍ରକୋବି ଭଜା ଝିଅ ଭାଜିଛି। ଭାତ ଡାଲି ବୁଲୁ ବାବା କରିଛନ୍ତି ଆଉ ମୁଁ ଖାଲି ପୂଜା କାମ କରିଛି। ମୁଣ୍ଡ ସଫା କରିଥିଲି, ମାନେ ରୁପି ହେଇକି ଥିଲା ଯେ ମୁଣ୍ଡ ସଫା କରିଥିଲି। ସଫା କରି ପାଣିରେ କୁଣ୍ଡଉଥିଲି। ମତେ ଆଇକି ବାଡ଼ଉଛି କେମିତି ବାଡ଼ଉଛି। ତା ଭିତରେ ମୋର ପୂଜା କାମ ବି ସରିଯାଇଛି। ଟାଇମ୍ ହେଇଗଲାଣି କେତେ ଜଲ୍ଦି ଜଲ୍ଦି କରେ, 11ଟା ହେଇଗଲାଣି ଟାଇମ୍। ତା ଭିତରେ ଆମେ ଖାଇନୁ। ତ ଚାଲନ୍ତୁ ସାଙ୍ଗମାନେ, ମୋ ମାଆଙ୍କ ପାଖକୁ ପଳେଇ ଆସିଲି। ଦେଖନ୍ତୁ ସାଙ୍ଗମାନେ, ମୋର ପୂଜା କାମ ସରିଯାଇଛି। ଆଉ ଟିକେ ଦର୍ଶନ କରୁଛି। ମା ସେମିତି ସବୁବେଳେ ଘଣ୍ଟ ଘୋଡ଼ି ରକ୍ଷା କରୁଥା, ସାହା ହେଉଥା। ଯିଏ ଯେତେ ହଇରାଣ କରୁଛି କରୁନା କାହିଁକି, ତମ ଭରସାରେ ଆମେ ଅଛୁ, ତମେ ରକ୍ଷା କରୁଛ, ସାହା ହେଉଥା। ଛାତି ପାଇଁ ତ ଜାଣିଛନ୍ତି, କେତେ ଦିନ ଥରେ ତ ଏମିତି ହଇରାଣ କରୁଛନ୍ତି, କିନ୍ତୁ ମା ହିଁ ରକ୍ଷା କରୁଛନ୍ତି, ସେ ହିଁ ରକ୍ଷା କରିବେ। ତାଙ୍କ ଭରସାରେ ଆମେ ଅଛୁ। ଆପଣମାନଙ୍କର ଏତିକି ଟିକେ ବ୍ଲେସ୍ ଥାଉ। ଆଉ ଯେଉଁମାନେ ସହିପାରୁନାହାନ୍ତି ସେମାନେ କ'ଣ ବ୍ଲେସ୍ ଦେବେ? ସେମାନେ ତ ମାନେ ସହିପାରିବେନି ନା, ସେମାନେ ତ ସବୁବେଳେ କଷ୍ଟ। ଏ ନିଆଁ ଅଛି, ଯା କାଟି ଦେଇ ସୋନ ଦିଦି, ଯା ଯା କାଟି ଦେଇ ସୋନ ଦିଦି ନେ। ତ ମାଆଙ୍କ ଭରସାରେ ଆମେ ଅଛୁ, ମା ହିଁ ରକ୍ଷା କରିବେ। ହେ ମା, ଦୋଷ ଦୋଷ କ୍ଷମା କରିବୁ, ସବୁବେଳେ ସବୁ ଉଦ୍ଧାର କରୁଛୁ, ଉଦ୍ଧାର କରୁଛୁ। ଯିଏ ଯେମିତି ପଛରେ ଲାଗୁଛି ନା, ତା କଥା ତୁ ହିଁ ବୁଝିବୁ। ଆମେ କାହାର କିଛି କ୍ଷତି ଚାହୁଁନୁ, କେବେ କାହାର ମଙ୍ଗଳ ଚାହିଁନୁ, ସବୁବେଳେ ସମସ୍ତଙ୍କର ମଙ୍ଗଳ ଚାହିଁଛୁ। ସେମିତି ଆମର ବି ମଙ୍ଗଳ ସମସ୍ତେ ଚାହାନ୍ତି। ଆଉ ଯିଏ ଏମିତି ହଇରାଣ ବିନା ଦୋଷରେ ଆମକୁ କରୁଛି, ତୁ ହିଁ ଥା। ଆମେ ଯେଉଁ ଭଡ଼ା ଘରେ ନିରୀହ ମାନେ ଏତେ ଏତେ କଷ୍ଟରେ ରହୁଛୁ, ଆମ ପାଖରେ ଯିଏ ଲାଗି ମୋତେ ଏମିତି ଯେଉଁ ରୋଗ ଦେଉଛି, ରୋଗ କରାଉଛି, ଏମିତି ପେଶୁଛି, ସେଥିପାଇଁ ମା ଆଉ କିଏ ନାହିଁ। ଦେବାଦେବୀ ଦୈବିକ ଶକ୍ତି ଆଗରେ ସବୁ ହାର ମାନିଛି। ପଇସା ଖର୍ଚ୍ଚ କରିକି ବହୁତ ବାକି କରିଲାଣି, ତଥାପି ତା ମନରେ ସବୁ ଏମିତି ହଇରାଣ କରୁଛି। ତୁ ହିଁ ତା ମା, ତୁ ହିଁ ତାଙ୍କ କଥା ବୁଝିବୁ। ଆମେ କାହାର କେବେ କିଛି ଚାହୁଁନୁ, ସମସ୍ତଙ୍କୁ ସବୁବେଳେ ମଙ୍ଗଳ ରଖି, ଭଲରେ ରଖି ମା। ଯିଏ ଏମିତି ହଇରାଣ କରୁଛି ତା କଥା ତୁ ବୁଝ। ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ସରିଛି। ବୁଲୁ ବାବା ତ ଖାଇନି, ଏବେ ଆମେ ଯିବୁ। ବୁଲୁ ଟିକେ ଭାତ ଖାଇବ, ଆମେ ଖାଇବୁ। ହେ ମା ମଙ୍ଗଳମୟୀ, ହେ ଦେବାଦେବୀ ଗଣ, ଦୋଷ ଦୋଷ କ୍ଷମା କରିବ। କିଏ ହଉଛି ରେ ବାବୁ? ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଘିଅଟା କେତେ ଯାକ ଅଛି, ସେଗୁଡ଼ା ସବୁ ସର୍ଫ ପାଣି କରିକି ଗରମ ପାଣି କରିକି ଧୁଆ ହେବ। କେତେ।
କାମ କେତେ ଆଜି ଖରା ହେଉଛି ପ୍ରବଳ। ଚାଲନ୍ତୁ ସାଙ୍ଗମାନେ, ଯିବା ଟିକେ, ଗୁଲୁ ଟିକେ ଭାତ ଖାଇବ, ଆମେ ଟିକେ ଖାଇବୁ। ଆପଣମାନେ ବି ଟିକେ ଆସନ୍ତୁ ଖାଇବେ। ସାଙ୍ଗମାନେ, ଏବେ ମାମା ହେରିକା ଆସୁଛନ୍ତି, ସତରେ ଆସୁଛନ୍ତି, ସେଥିପାଇଁ ବୋଲି ଏବେ ଆମେ ଭିଡ଼ିଓ ଟିକେ ବନଉଛୁ। କ'ଣ କଲା, କ'ଣ କଲା? ତ ସେଥିପାଇଁ ଆମେ ଟିକେ ଏବେ ସଜନା ଫୁଲ ଟିକେ ଦେଖ ସିଝେଇ ଦେଇଛୁ। ଏବେ ଖରା ବେଳ ହେଇଛି, 2:30 40 ହେଲାଣି। ଫୁଲ ଟିକେ ସିଝେଇ ଦେଇଛୁ, ତା ଭିତରେ ଆମେ ଟିକେ ପିଠଉ ବି କରିଦେଇଛୁ। ଏବେ ଭଜା ହେବ, ଫୁଲ ଭଜା, ତାପରେ ତରକାରୀ ରାଇ ହେବ। ଚାଲନ୍ତୁ ଟିକେ ଟିକେ ଫଟାଫଟ କରିଦେବା। ଟିକେ ଦେଖନ୍ତୁ, ଆଉ ମୁଁ ଗୁଲୁ ଶୋଇନି ଆଜି ଦିନ ସାରା, ବିଲକୁଲ ବି ଶୋଇନି, ଦିନ ସାରା ବିଲକୁଲ ବି ଶୋଇନି। ଏ ହେଉଛି ଟିକେ ଫୁଲ। ତ ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି, ଟିକେ ଭାଜିଦେବା ସବୁଦିନ ଟିକେ ଟିକେ। ଦେଖନ୍ତୁ, ପୁରା ହେଇଯାଇଛି ଆମର ପିଠଉ ଦିଆ ସଜନା ଫୁଲ ଭଜା। ସଜନା ଫୁଲ ଶାଗ, ସଜନା ଫୁଲ। ଆଉ ଏତିକି ଅଛି, ଭଜା ହେବ। ଆଉ ଏଥିରେ ଅଛି ଗୁହାଁର। ଏଇଟା ଗୁହାଁର ଟିକେ ରେସିପି ବନେଇବା, ଗୁହାଁରକୁ ରାଇ କରିବା। ତ ଚାଲନ୍ତୁ ଆମେ ଟିକେ ତେଲ ଦେଇଦେବା, ଫୁଟେଇଦେବା। ଏଥିରେ ଦେଖନ୍ତୁ ଜିରା, ସୋରିଷ, ରସୁଣ, ଲଙ୍କା, କଞ୍ଚା ଲଙ୍କା ସବୁ ବାଟା ହେଇଯାଇଛି। ତାକୁ ଆମେ ମସଲାକୁ ଏବେ ଦେବା। 100 ଥର ଆଇଲେ ଲାଗିପାରିବନି, ଏ ଭଗବାନ।
ଚାଲନ୍ତୁ ସାଙ୍ଗମାନେ, ଏବେ ଖଡ଼ା ହେଇଯାଇଛି ମସଲା। ତାପରେ ମୁଁ ଟିକେ ପାଣି ଦେଇଦେଉଛି, ତାପରେ ଘୋଡ଼େଇ ଦେଉଛି। ତାପରେ ଟିକେ ବାଇଗଣ, ଟିକେ ଆଳୁ, ଟିକେ ଗୁହାଁର କାଟିକି ରଖିଦେଇଥିଲି, ତାକୁ ଟିକେ ପକାଇ ଦେଉଛି। ତାପରେ ଟିକେ ଲୁଣ ଦେଇକିରି ମୁଁ ଟିକେ ଘୋଡ଼େଇକି ରଖିଦେବି। ଆମର ଗୁହାଁର ରାଇ ରେଡ଼ି। ଆଉ ଏଇଟା ହେଉଛି ବହୁତ ହି ଟେଷ୍ଟି ପଖାଳ ଭାତ ସହିତ। ତା ଭିତରେ ଟିକେ ଅଲଗା କାମ ଆସିଯାଇଛି, ତ ଆମେ ଟିକେ ଯିବା ବାହାରକୁ। ଏବେ ଟିକେ ଚୋପା ଯାକ ନେଇ ଗଛରେ ଦେଇଦେବା। ତାପରେ ଟିକେ ଯାଉଛି ପ୍ଲଟ୍କୁ, ଟିକେ ଆପଣମାନଙ୍କ ସହିତ ଟିକେ ଦେଖନ୍ତୁ, ଟିକେ ସେୟାର କରୁଛି ଭିଡ଼ିଓ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। କାହିଁକିନା ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ପ୍ଲଟ୍କୁ ଯାଉଛି, ଗଛରେ ଟିକେ ଦେଇଦେବି। କାହିଁକିନା ଏବେ ମୁଁ ତରକାରୀ ଟିକେ ବସେଇଥିଲି, ମାମାର ଆସିଥିଲେ। ତା ଭିତରେ ଆମ ପ୍ଲଟ୍ ସାଇଡ଼୍ରେ ଗୋଟେ ପ୍ଲଟ୍ ଖାଲି ପଡ଼ିଥିଲା, ଜାଣିଛନ୍ତି, ପୁରା ପଡ଼ିଆ ସେଇଟା ପଡ଼ିଥିଲା, ସମସ୍ତେ ସେଇଟା ଅଳିଆ ପକାନ୍ତି। ତ ଜାଣିଛନ୍ତି, ଏବେ 2 ଦିନ ତଳେ ସାପ ଗୋଟେ ପଶିଥିଲା ତ ଏଇଠି, ତ ସେଇଠି ତ ଅଳିଆ ପଡ଼ୁଥିଲା। ଆମର ତ କେବେ ଅଳିଆ ପକା ହେଉନି। ଆମର ଅଳିଆ ଯାହା ଆମର ଡ୍ରେନ୍ରେ ପକା ହୁଏ ନେଇକିରି, ମାନେ ମୋ ଗୁଲୁର ହଗିସ୍ ଫଗିସ୍ ଯାହା ବି ହେଲେ ନେଇକି ଡ୍ରେନ୍ରେ ଫୋପାଡ଼ା ହୁଏ। କିନ୍ତୁ ଆମର ଅଳିଆ, ଆମର ତ ଏଇଠି ଯେଉଁ ଦେଖୁଛନ୍ତି ଖାଲ ପୁରା ଏତେ ଜୋର ଅଛି, ସେଠି ତ ଯେତେ ଅଳିଆ ପକାଇଲେ ବି ସବୁ ମାନେ ପୁରା ହେଇଯିବ। ଆମେ କାହିଁକି ସେପଟେ ପ୍ଲଟ୍ରେ ଫୋପାଡ଼ିବୁ? ଦେଖନ୍ତୁ, ଏଇଠି ସବୁ ଆମର ଅଳିଆ ଫୋପାଡ଼ା ହେଉଛି। କିନ୍ତୁ ଦେଖିଲା ଆସିକି ସେଇ ପ୍ଲଟ୍ ମାଲିକ ଓନର୍ ଆସିକି ଆମ ଘରକୁ ଡାଇରେକ୍ଟ କହୁଛନ୍ତି କି ତମେ ଏପଟେ ସବୁ ଅଳିଆ ପକେଇଛ, ଏଇଟା ସେଇଟା ସବୁ ପ୍ରକାର କହିଲେ। କିନ୍ତୁ ସତ କଥା ହେଲା, ଆମର ସେପଟେ କିଛି ବି ପକାଡ଼ନ୍ତିନି। ଖାଲି ଏବେ ଯେଉଁ ବାତ୍ୟା ମାନେ ପବନରେ ଯେଉଁ ଗଛ ପଡ଼ିଗଲା, ସେ ଗଛର ଡାଇରୁଆ କିଛିଟା ପଡ଼ା ହେଲା। ଆଉ ଏଇଠି ତ ଦେଖୁଛନ୍ତି, ଆମର ଗଛର ମାନେ ରଖା ହେଇଛି ପୋତା ହେବା ପାଇଁକି, ତା'ର ମୂଳ ଯାକ ଆଉ ଟିକେ ଡାଇରୁଆ ସେପଟକୁ ପଡ଼ିଯାଇଥିଲା, ମାନେ ପକା ହେଇଯାଇଛି ଟିକେ ଫେରି ଅଳ୍ପ ଟିକେ ଡାଇରୁଆ ପଡ଼ିଛି ବା ସେପଟେ ଖାଲି ସାପଟା ରହିଲା ନଟା ହେବ ବୋଲି। ଖାଲି ସେଇଟା କ'ଣ ସେପଟଟା କିଏ ରହୁନାହାନ୍ତି, ସମସ୍ତେ ପକାଉଛନ୍ତି। ପ୍ରଥମ କରି ଆମର ଟିକେ ଡାଇ ସେପଟେ ପକାଇ ଦେଇଛୁ ବୋଲି ସେ ଆସିକି ଆମର ଓନର ମାନେ କହିଲେ, ତମର ସେଇ ମୁନିଆ ଡାଳ ପକେଇଛ, କାଢ଼। ଦେଖିଲା ଆସିକି ପୁରା ସେଇଟା ଜଙ୍ଗଲ ହେଇକିରି ପଡ଼ିଛି ତାଙ୍କର, ସେଇଠି ସମସ୍ତେ ଅଳିଆ ପକାଉଛନ୍ତି। କିନ୍ତୁ ଆମକୁ ଆସିକିରି କହିଲେ ଯେ ତମର ସେ ମାନେ କେତେଟା ଡାଳ ଲେବର କରିଛନ୍ତି କାମ କରିବା ପାଇଁକି, କିନ୍ତୁ ଗୁଲୁ ବାବା ବି ନାହାନ୍ତି, କାମରେ ଯାଇଛନ୍ତି, ତ କିଏ କାଢ଼ିବ ଯାଇକିରି? କହିଲେ କି ତମର ଡାଳ ତମେ କାଢ଼। ହେଲେ ଆମର ସେପଟେ ବି କେବେ ପକାଉନଥିଲୁ, କିନ୍ତୁ ଡାଳ ସେତିକକୁ ବି କାଢ଼ିବା ପାଇଁକି ଟିକେ ଏମିତି ଆମକୁ ଆସିକିରି କହିଲେ। ସେଥିପାଇଁ ମୁଁ ଗୁଲୁ ବାବାକୁ ଫୋନ୍ କରିକିରି ଡାକିଲି। ଗୁଲୁ ବାବା ଆସିକି ତାକୁ ଆମ ପ୍ଲଟ୍କୁ ପୁଣି ଆଉଥରେ ସେଗୁଡ଼ା କାଢ଼ିଲେ। ଯେତିକି ଅଳିଆ ଦେଖିବେ ଆପଣମାନେ, ଆସୁଛି ଟ୍ରକ୍ ଅଳିଆ। କିନ୍ତୁ ଦେଖିଲା ଆସିକି ଆମେ ଯେତେ ଧର୍ମ କାମ କରୁଛୁ, ଆମ ପଛରେ ସେତେ ଲାଗୁଛନ୍ତି। କିନ୍ତୁ ପ୍ଲଟ୍ଟା ତ ପଡ଼ିଆ ପଡ଼ିଛି, ସମସ୍ତେ ଅଳିଆ ପକାଇ ଦେଉଥିଲେ। ଆମେ ରହିକି ବି ଆମ ପ୍ଲଟ୍ରେ ସମସ୍ତେ ପକାନ୍ତି, ନିଜେ ଦେଖୁଥିବେ, ମୁଁ ସବୁବେଳେ କାଢ଼େ। କିନ୍ତୁ ଆମେ ସେମିତି ନୁହଁ କାହା ପ୍ଲଟ୍ରେ ନେଇକି କ'ଣ ପକାଇଦେବୁ। ଆମେ ସବୁ ନେଇକି ଡ୍ରେନ୍ରେ, ଅଟୋରେ ଗୁଲୁ ବାବା ଗଲା ଆସିକି ମୋ ଅଳିଆ ନେଇକି ସବୁ ଡ୍ରେନ୍ରେ ଫୋପାଡ଼ନ୍ତି। ଆଉ ବାକି ଟିକେ ଅଳିଆ କାଚ ଫାଚ ଯାହା ଥିବ ଡ୍ରେନ୍ରେ ନେଇ ଫୋପାଡ଼ନ୍ତି, କି ଗୁଲୁର ଟିକେ କ'ଣ କାମ ଥିବ, କ'ଣ ଟିକେ ହଗିସ୍ ହେରା ଥିବ, ନେଇକି ଡ୍ରେନ୍ରେ ଫୋପାଡ଼ନ୍ତି। କିନ୍ତୁ ଅଲଗା ଅଳିଆ ଯେତିକ ସବୁ ଏ ଦେଖନ୍ତୁ, ଏଇଠି ଆମର ଏଇ ପ୍ଲଟ୍ରେ ପଡ଼ିଛି। ତା ଭିତରେ ବି ଲୋକମାନେ ମାନେ ସେଇ ପ୍ଲଟ୍ ଆମର ଏଇ ଯେଉଁ ପଡ଼ିଶାର ପ୍ଲଟ୍ ବାଲା ଆସିକି ଗଛ ଡାଳ ଟିକେ ପକାଇ ଦେଇଥିଲୁ ବୋଲି, ମାନେ ଗଛ ଟିକେ ଡାଳ ଯାକ ଯେଉଁ ଭାଙ୍ଗି ଯାଇଥିଲା, ଏଇଠି ସଫା କରିଛି ତ ଗୁଲୁ ବାବା ଟିକେ, ଗୁଲୁଟା ବୁଲୁଛି ପୁଅଟା, ସେଥିପାଇଁ ବୋଲି ସେ ଡାଳ ଯାକ ଏପଟେ ପକାଇଲେ ନଟା ହେଇଯିବ, ସେଥିପାଇଁ ସେପଟେ ପକାଇ ଦେଇଥିଲୁ। ତାଙ୍କର ତ ରହୁନଥିଲେ ନା, ଖାଲି ପ୍ଲଟ୍ଟା, ସେଥିପାଇଁ ସେଠି ପକାଇ ଦେଇଥିଲୁ ଯେ ଆସିକି କହିଲାକୁ ଗୁଲୁ ବାବାକୁ ଡାକିଲୁ। ତାପରେ ଦେଖନ୍ତୁ, ଗୁଲୁ ବାବା ସବୁ କାମ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ଗୁହାଁର ଭଜା ପୁରା ରେଡ଼ି, ମାନେ ଗୁହାଁର ରାଇ ପୁରା ରେଡ଼ି ହେଇଯାଇଛି। ତା ଭିତରେ ଆମେ ଟିକେ କଟିକି ଆଳୁ ଭଜା ହେବ, ସବୁ କାମ ଅଛି।
ଗୁଲୁ ମାମା, ବୁଟ ପିନ୍ଧେ। ପଡ଼ୁଛୁ ପଡ଼ୁଛୁ ମାମା, ବୁଟ ପିନ୍ଧେ, ବୁଟ ପିନ୍ଧେ, ବୁଲି ଯାଉଛି, ବୁଟ ପିନ୍ଧେ, ପିନ୍ଧେ ପିନ୍ଧେ।
ସେ ଗୋଡ଼ରେ, ଏ ଗୋଡ଼ରେ।
ଏଟା ସେ ଗୋଡ଼ର, ସେ ଗୋଡ଼ର, ହଁ, ସେ ଗୋଡ଼ର। ପିନ୍ଧିଦେ, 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 ବୁଲି ଯାଉଛି, ପିନ୍ଧିଦେ। ସାପ ସୁପ ରହିଯିବ।
ମାଉସୀ କେତେବେଳେ କଲେ?
I ଏବେ। କବାଟ ଖୋଲେ। କିଏ ଆଇଛି? ଅଙ୍କଲ ଆଇଛି ଆଉ ମୋଟୁ ଅଜା ଆଇଛି।
ଯା ଯା।
ଚାଲନ୍ତୁ, ଏବେ ଆମେ ଟିକେ ବୁଲିବାକୁ ଆସିଛୁ। ବୁଲୁ ମାମା, ମାମା ଆସିଛନ୍ତି ଆଉ ଭାଇ ଆସିଛନ୍ତି, ବସିଛନ୍ତି ଘରେ। ଆମେ ଆମର ଯାଉଛୁ ଟିକେ ବୁଲିବା ପାଇଁ। ଯା ତାବି ଝିଅ ଆ କହୁଛି, କହୁଛି ଝିଅ ଆ। ବାଡ଼େଇ। ଦେଖନ୍ତୁ, ଟିକେ ବୁଲିବାକୁ ଆଇଛୁ ଝିଅ, ମୁଁ, ବାବୁ। ଆରେ କେବେ ଇଏ ଗୁଡ଼ାକୁ ବୁଲିବାକୁ ଆଣିଲେ ଗୋଟେ ଝିଅ ସିଆଡ଼େ ଗାଡ଼ି ଆଉଥିବ, ଦେଖୁଥା, ତିନି ଛକିଆ ଗାଡ଼ି ଆଉଥିବ। ଏ ଆୟୁ, ଗୋଟେ ପିଲାଟା କୋଉଠି ରହୁଛି ନା କ'ଣ? ସାଇଜ ଖାଲି ମୋତେ ଯାଇକି ନେଉଛି। ମୁଁ ତାକୁ ବୁଲେଇ ଆଣିଛି ନା ସିଏ ମୋତେ ବୁଲେଇ ଆଣୁଛି କେଜାଣି। ସାଇକେଲ ଆଉଛି, ଦେଖି କେଉଁ ପ୍ରକାର ସାଇକେଲ ଆଉଛି। ଦେଖନ୍ତୁ, ଆମର ଗଛ ଡାଳ ଟିକେ ସେକାନି ପକେଇ ଦେଇଛୁ ତ, ଗଛ ଡାଳ ଟିକେ ସେପଟେ ପକେଇ ଦେଇଛୁ ତ, ସେଥିପାଇଁ କହିଲି ତମ ଡାଳ ତମେ କାଢ଼। ଲୋକମାନେ ସବୁ ଅଳିଆ ଗଦା ସବୁ ପକେଇଥିଲେ, କାଚ କୁଚା ଆମର ସେପଟେ ସବୁ ପକେଇଥିଲେ, ଆମେ କାଢ଼ିଲୁ। ଏପଟେ ଲୋକମାନଙ୍କର କିଏ ସବୁବେଳେ ପକେଇଥିଲେ, ଆମର ଏଇ ଡାଳ ଟିକେ ଏଇଠି ପକେଇ ଦେଇଛୁ ବୋଲି କହିଲେ ତମ ଡାଳ ତମେ କାଢ଼। ସେଥିପାଇଁ ଗୁଲୁ ବାବା ଏବେ ଆଇଛନ୍ତି କାଢ଼ିବା ପାଇଁ। ଦେଖିଲ ନାନୁ, ସାପ ସୁପ କ'ଣ ଥିବ ଦେଖିକି କାଢ଼ିବ। ମୁଁ ସେପଟେ ଯିବି କି ନହେଲେ ଧରିଦେଇ ଟିକେ? ହଁ, ପୁରା ଯିକି ଦେଇ। ଝିଅ ଡାକୁନ, ଝିଅ ଡାକୁନ। ଏତେ ଯାକ ଅଳିଆ ପଡ଼ିଛି ଯେ ଲୋକମାନେ ଟିକେ ପକେଇଛନ୍ତି ଯେ ଠିକ୍, କିନ୍ତୁ ଆମର ସେଠି ଟିକେ ଗଛ ଭାଙ୍ଗିଗଲା ବୋଲି ଡାଳ ପକେଇ ଦେଇଛୁ ଯେ ଆମେ ଆମ ଘରକୁ ଯାଇକିରି କହିଲେ। ଦେଖୁଛନ୍ତି, ଯିଏ ଯେତେ ଧର୍ମ କାମ କରିବନି, ଯିଏ ଯେତେ ଧର୍ମ କାମ କରିବ ତା ପଛରେ ହିଁ ଲୋକ ଲାଗନ୍ତି। ଏଇଟା ହେଉଛି ଧର୍ମ। ଏବେ ଗାଁର ଯାକର ଲୋକ ଏଇଠି ପକେଇଛନ୍ତି, କାହାକୁ କହିଲେନି। ଆମ ଯାଇକି କହିଲେ ତମର ଡାଳ ପକେଇଛ, ତମ ଲୋକ ଆଣିକି କାଢ଼। ସେଥିପାଇଁ ମୋ ହଜବେଣ୍ଡ ଡାକିଲି, ତାଙ୍କେ କାଟୁଛନ୍ତି। ରହେ, ଆମେ କାହିଁକି ଏତେ ତାଙ୍କର କ'ଣ ବନେଇବେ ବୋଲି କ'ଣ ଜାଣିଛୁ? ଏଇ ତ ସଜନା ଛୁଇଁ ମୁନିଗା ଡାଲି ପଡ଼ିଛି, ସେତିକ କ'ଣ କୋତରା ହେଇଯିବ। ହାଁ ହାଁ, ନିଆଁ ଲଗେଇଦେଲେ ପଡ଼ିଯିବ କି କୋଉଠି? ନିଆଁ ଲଗେଇକି ପଡ଼ିଦେଲେ ପଡ଼ିଦେଉନ, ନିଆଁ ଲଗେଇକି ପଡ଼ିଦେଲେ ଭଲ କଥା, ପଡ଼ିଯିବ ସେ ଲୋକଟା। ଆଉ ନିଆଁ ଲଗେଇକି ପଡ଼ିଦେଉନ। ହୁଁ, ଆଉ ଗୋଟେ ଜିକି କାଣି ସେଇଟା ପଡ଼ିଦେଉନ। ସେ ଥାଉ, ସେ ଗଛ ଫଛ କାଟିଦ। ଆଙ୍କର କାନି ପ୍ଲଟ୍ କାନି ଗଛ ଲାଗିବା ଦରକାର ନାହିଁ। ସେ ଘର କାମ କଲେ ତ ସେ ଗଛ ତ ଡାଳି ତ ଭାଙ୍ଗା ହବ ନା, କାରଣ ଏଠି ତମେ ଲାଗିବ କୁକୁର ସବୁ ଚକୁଡ଼ ଉଡ଼େ ଖାଲି ପାଦରେ ଧାଇଁ ଯାଇଛି ଧାଇଁ ଖାଲି। ଦେଖନ୍ତୁ, ପୁରା ନୂଆ ନିଆଁ ମାରା ହେଇଛି ଆମ ଗଛ ସେଥିରେ ପୁରା କେମିତି ହେଇଗଲା ଦେଖିଲେ। ଲୋକମାନଙ୍କର ଏତେ ଯାହା ପଡ଼ୁଛି, କିନ୍ତୁ ଯିଏ ଭଲ କାମ କରିଥିବ ତା ପଛରେ ହିଁ ଲାଗନ୍ତି। କ'ଣ ହେବ? ସେ କଣ୍ଟା ଗଛଟା ତାଙ୍କର ହାଣିକିରି ମୁଁ କହିଲି ଆପଣଙ୍କର ଗଛର କଣ୍ଟା ଗଛଟା ହାଣିଥାନ୍ତେ ନା ନାହିଁ? ଆମେ କଣ୍ଟା ଗଛ ହାଣିକି ଦେଇଛୁ କାଢ଼ିକିରି। କାହାର ଭୁଲ କରିବାର ନାହିଁ କି କିଏ କହିବାର କହିଲେ ଶୁଣିବାର ନାହିଁ। ମୁଁ କାହିଁ କାହାର କେବେ ବି ଭୁଲ କରିନୁ। ଆଉ ଆଜି ବା ସନ୍ଧ୍ୟା ଦେବା, ସନ୍ଧ୍ୟା ହେଲାଣି। ଚା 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 ଚାରେ। ସନ୍ଧ୍ୟା ହେଲାଣି ନା। ସାପ ସୁପା କିଅ ନାହିଁ କିଅଣ ଥିବ, ଆଇଲା ଅଧ ରାତିରେ କହିଲା କି ତମ କାଢ଼। ରାତି ଅଧରେ କି ପାଲା ଏଇଠି। ଲୋକଟା ପାଇଁ ଆଇଲା, ଆସିକି କହିଲା ତମ ଡାଳ ତମେ କାଢ଼। ଏତେ ଯାକ ଲୋକମାନେ ଗାଁରେ ଯାକ ଲୋକ ଅଳିଆ ପକାଉଛନ୍ତି, କାହାକୁ କିଛି ନାହିଁ। ଆମର ଗଛ ଦେଖିଦେଇଛି, ଆମର ପକେଇଛୁ, ପବନରେ ପଡ଼ିଲେ ଆମର ଦୋଷ। କାଗଜ ବି ପଡ଼ିନି ଆମର ସେତିକ, ଖାଲି ଡାଳ ଡାଳ ଟିକେ ପଡ଼ିଥିଲା। ସେପଟ ଆଡ଼ୁ ପକାଉଥିଲେ ମାନେ ଡାଳ ଟିକେ ପଡ଼ିଥିଲା। ଏଗୁଡ଼ା ସବୁ ଦେଖ।
ବାବା।
।
ପୁରା ଘରଟା ଯାକ। କିନ୍ତୁ ଦେଖିଲା ଆସି ଆମତିଆ ଯାଇକି ଫୋନ୍ କରିକି ହଁ ହଉ। ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ଟାଇମ୍ ତ ହେଇସାରିଛି, ସନ୍ଧ୍ୟା ଦିଆ ବି ସରିଯାଇଛି। ସେମିତି ମା ସବୁବେଳେ ସବୁ ଉଦ୍ଧାର କରୁଛନ୍ତି, ରକ୍ଷା କରନ୍ତୁ। ଦେଖିଲେ ତ ଏମିତିଆ କାରନାମା। ତ ଆମେ ତ ଭଲରେ ରହୁଛୁ, ଆମେ କାହାର କେବେ କିଛି ଭୁଲ କରିବାକୁ ଚାହୁଁନୁ, କାହାକୁ କଷ୍ଟ ଦେବାକୁ ବି ଚାହୁଁନୁ। କିନ୍ତୁ ଏମିତି କିଛି ଜଣ ଅଛନ୍ତି, ନିରୀହ ଦେଖିକିରି, ମାନେ ଭଲରେ ରହୁଛୁ ଦେଖିକିରି ସମସ୍ତେ ଆମର ଫାଇଦା ଉଠାନ୍ତି। କିନ୍ତୁ ଭଗବାନ ଅଛନ୍ତି, ସବୁ ଦେଖୁଛନ୍ତି। ତେବେ ଦେଖିଲେ ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ତଥାପି ସେ ଆମକୁ ମାନେ ଘରକୁ ଆସିକି ଡାକିଲେ, କହିଲେ ତମର ଅଳିଆ ମାନେ ଆମର ଅଳିଆ କିଛି ବି ପକେଇ ନଥିଲୁ, ଖାଲି ଗଛ ଦୁଇଟା ପଡ଼ିଥିଲା। ଦେଖିଲେ ଆମର ଭିତରେ ଅଳିଆ ସବୁ ପକେଇଛୁ, ଆଉ ସବୁ ଯେତିକ କଲୋନୀ ସାରା ଲୋକ ସେଠି ପକେଇଛନ୍ତି, କିନ୍ତୁ କାହାକୁ ନାହିଁ, ଆମକୁ ଆସିକି କହିଲେ। ତ ସେଥିପାଇଁ ବୋଲି ମୁଁ ବାଧ୍ୟ ହେଲି, ଗୁଲୁ ବାବୁ ଡାକିଲି, ସେ ଆସିଲେ, ସେ ଯାଇ ନିଆଁ ମାରିଲେ ଅଳିଆ ମାନେ କୁଆ ଯାକ, ମାନେ ଯେଉଁ ସଜନା ଗଛ ମାନେ ତ ଆସୁନଥିଲେ କେବେ, ସେ ପଡ଼ିଆଟା ସେମିତି ପଡ଼ିଥିଲା, ସବୁ ପକାଉଥିଲେ। ତ ସେଥିପାଇଁ ବୋଲି ଆଜି ଆସିଲେ, ଡାଇରେକ୍ଟ ଘରକୁ ଆସିକି ପଚାରିଲେ। ସେଥିପାଇଁ ବୋଲି ଗୁଲୁ ବାବାକୁ ଡାକିଲି, ସେ ଅଳିଆରେ ନିଆଁ ମାରିଲେ, ଆଉ କିଛିଟା କାଢ଼ିକି ଆମର ଏପଟେ ଫୋପାଡ଼ିଲେ। ତ ଆମର ଏପଟେ ଫୋପାଡ଼ିବାର ଥିଲା, ସେପଟେ ଫୋପାଡ଼ି ଦେଇଛନ୍ତି, କିଏ ତ ରହୁନାହାନ୍ତି। ଆଉ ତାପରେ ଏମିତିରେ ସଜନା ଛୁଇଁ ଗଛ, ଆଉ ସେ ସଜନା ଛୁଇଁ ଡାଳ ଯାକ କ'ଣ ପଚକା ହେଇଯିବ, ସାଙ୍ଗେ ସାଙ୍ଗେ ମରିଯିବ। ଆଉ କାଞ୍ଚ କୁଞ୍ଚା ଗଛ ପଛ ଏଗୁଡ଼ା ତ ଆମର କେବେ ପକା ହେଇନି, ଆମର ତ ସବୁ ଡ୍ରେନ୍ରେ ନେଇକି ଫୋପାଡ଼ୁ, ମାନେ ଏଗୁଡ଼ା ସବୁ ଫୋପାଡ଼ିଲେ କାହା ଗୋଡ଼ରେ ପଶିବ, ସବୁ କାମ କରୁଛନ୍ତି ତ ଲୋକମାନେ। ତ ଏମିତି ହିଁ ଆମେ ଏଇଠି କାମ କରୁଛୁ, ଆମ ବିଲ୍ଡିଂ ଭିତରେ ବି ମାନେ ଅଳିଆ ସେ ମାନେ ଦୁନିଆ ପ୍ରକାର କାଚ କୁଚ ଆଣି ପକାଉଛନ୍ତି। ଆମେ ସବୁଦିନ ହାତରେ କାଚ, ମୁଁ ପରା ଭିଡ଼ିଓରେ ପକେଇଛି, ଆପଣମାନେ ଦେଖୁଥିବେ। କିନ୍ତୁ ଦେଖିଲା ଆସିକି ସେଇ ମାନେ ଗଛ ଦୁଇଟା ଡାଳ ପଡ଼ିଯାଇଥିଲା ବୋଲି ଆମକୁ ଆସିକି ଘରେ କରି ତମ ଗଛ ସଜନା ଗଛ ମାନେ ତମେ କାଢ଼। ଆରେ ସଜନା ଗଛ ଲଗେଇଛି ମୁଁ, କିନ୍ତୁ ଏଇଠି ସମସ୍ତେ ଲୋକ ଖାଉଛନ୍ତି, ସଜନାରୁ ଶାଗରୁ ସମସ୍ତେ ଖାଉଛନ୍ତି। ଗଛଟା ଲଗେଇଛି ମୁଁ, ମାନେ ଡାଳ ଯୋଡ଼େ ପଡ଼ିଯାଇଥିଲି, ଆସିକି କହିଦେଲେ କରିବା ପାଇଁ। ଆପଣ ଯଦି ଘର କରିଥାନ୍ତେ, ଆପଣ ବି ସଜନା ଶାଗ ଗଛ ମାନେ ସଜନା ଖାଇଥାନ୍ତେ। ଆପଣ ରହିନାହାନ୍ତି ବୋଲି ଆସିକି କହିଦେଲେ ନା ନାଇଁ, ସତ କଥା କୁହନ୍ତୁ ଆପଣମାନେ। ତ ସଫା କଲେ ବୋଲି ସମସ୍ତେ ଅଳିଆ ପକେଇଛନ୍ତି, ସମସ୍ତଙ୍କ ଘରକୁ ଯାଇକି କହିଲେ କି ମାନେ ଗୋଟେ ଟ୍ରକ୍ଟେ ଅଳିଆ ବାହାରିବ ସେଇଠୁ, କିନ୍ତୁ ଆମର ସଜନା ଡାଳ ଯୋଡ଼େ ପଡ଼ିଯାଇଥିଲା ଯେ ଆସିକି ଆମକୁ କହିଲେ ତମ ଡାଳ ପଡ଼ିଛି, ତମେ କାଢ଼। ସେଥିପାଇଁ ଗୁଲୁ ବାବା ଆସିଲେ କାଢ଼ିଲେ। ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଭଗବାନ ଅଛନ୍ତି, ଆମକୁ ସେମିତି ଭଲ ମାନେ ଭଲ ରାସ୍ତାରେ ନିଅନ୍ତୁ, ନ୍ୟାୟ ରାସ୍ତାରେ ନିଅନ୍ତୁ, ଧର୍ମରେ ନିଅନ୍ତୁ। ଆମେ ସବୁବେଳେ ସମସ୍ତଙ୍କର ମଙ୍ଗଳ କରୁଛୁ, ଆମେ ସମସ୍ତଙ୍କର ଭଲ ଚାହୁଁଛୁ। ଖାଲି କିଛି ଜଣ ହଇରାଣ ଯେଉଁ କରୁଛନ୍ତି, ସେମାନଙ୍କ କଥା କେବଳ ଭଗବାନ ହିଁ ବୁଝନ୍ତୁ, ଆଉ କିଛି ନୁହଁ। ଡାଳ ଦୁଇଟା ପକେଇ ଦେଇଥିଲୁ ଯେ ଆସିକି କହିଲେ ଡାଇରେକ୍ଟ ଏତେ ମାନେ ପୁରା ଡେଇଁକି ତମ ଡାଳ ସେଠି ପଡ଼ିଛି, ତମେ କ'ଣ ମାନେ ଏମିତି ଇଆଡ଼େ ସିଆଡ଼େ ବହୁତ କଥା କହିଲେ, ସେଟା କହିପାରିବିନି। କହିଦେଲେ, ମୁଁ ବି ଟିକେ କହିଦେଲି, ମୁଁ କହିଲି ଏତେ ଯାକ ଅଳିଆ ପଡ଼ିଛି, ଆମ ଡାଳ ଦୁଇଟା ପଡ଼ିଯାଇଛି, ପବନରେ ଯଦି ପଡ଼ିଯାଇଛି ତାହେଲେ ଆମେ କ'ଣ କରିପାରିବୁ କି? ହଉ ଠିକ୍ ଅଛି, ଆମେ ଆମର କାଢ଼ିଦେବୁ, ଏମିତି କହିଲେ। ଆଉ କିଛି କଥା ନୁହଁ, ଏମିତି ଆଇଲି କହିଦେଲି। ତାପରେ ଆସିଲେ ବୁଲୁ ବାବା, ଏବେ ତ ସନ୍ଧ୍ୟାବେଳେ ଦେଖୁଥିଲେ ଯେ ନିଆଁ ମାରିଲେ, ତାପରେ ପୁଣି କାଢ଼ିକି ଆସିଲେ। ତାପରେ ତାଙ୍କର ସେଇଠି ଗୋଟେ ବଡ଼ କଣ୍ଟା ଡାଳ ଥିଲା, ସେ କଣ୍ଟା ଡାଳ ବୁଲୁ ବାବା ଯାଇକି ଆଣି ତାଙ୍କର ସେଇ ବିଲ୍ଡିଂକୁ ଆଣିକି ସେଟା ହାଣିଥାନ୍ତେ ନା ତାଙ୍କ ଟାଇମ୍ ନେଇ ନା କଣ୍ଟା ଡାଳ, ପୁଣି ଏତେ ବଡ଼ କଣ୍ଟା ଡାଳ, କିନ୍ତୁ ବୁଲୁ ବାବା ହାଣିକି ତାକୁ କାଢ଼ିକି ଆଣି ଆମର ସେଠି ରଞ୍ଜା ଦେଇଛନ୍ତି। କୁକୁର ସେପଟେ ମାନେ ସେପଟେ ବି ଅଳିଆ ଫୋପାଡ଼ନ୍ତି ଆମର ଏପଟେ ବୋଲି। ଆମର ତ ଏଇଟା ଘର ନାହିଁ ନା, ଆମର ତ ଏଇଟା ମାନେ ଦେଖୁଛନ୍ତି ଭଡ଼ା ଘର ଆମେ ରହିଛୁ, ଆମେ ଆଜି ଅଛୁ କାଲି ନଥିବୁ, ତ ଭଡ଼ା ଘରେ ରହିଛୁ। ଖାଲି ମାଆଙ୍କୁ ଏତିକି ଡାକୁଛୁ, ମା ଆମର ଟିକେ ଜାଗା କେମିତି ହେଇଯାଉ, ଘର ଟିକେ ହେଇଯାଉ, ବାସ୍ ଏତିକି ଟିକେ ମା କେମିତି ସଫା କରନ୍ତୁ। ଲୋକମାନେ ଯେତିକି ପ୍ରକାର ଆମର ଘର ନାହିଁ ବୋଲି ଯେତିକି କହୁଛନ୍ତି, ଭଗବାନ ଚାହିଁଲେ ଆମର ବି ଟିକେ ଘର ହେବ, ଏତିକି ଟିକେ ହଉ, ଚାଳ ଘର ହଉ, କିନ୍ତୁ ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଏତିକି ଥିଲା କଥା। ଆଉ ମାମୁଁ ଭାଇ ସେପଟେ ଫିଲ୍ମ ଦେଖୁଛନ୍ତି, ତାଙ୍କର ସାଉଣ୍ଡ ଟିକେ ଆସୁଥିବ, ସେପଟେ ବସୁଛନ୍ତି। ମୁଁ ରୋଷେଇ ବସେଇଛି, ଭାତ ହେଇଗଲାଣି, ତାପରେ ଟିକେ ଡାଲି ହେବ, ଭଜା ହେବ, ଆଉ ଟିକେ ସଜନା ଫୁଲଟା ଭାଜିଦେଲି, ତାପରେ ମୁହାର ରାଇ କଲି। ଦେଖିଲେ ଏତେ ସାରା କାମ ଭିତରେ ତ ମୋର କାମ କାମ ହିଁ କାମ ଚାଲିଛି। ତ ଚାଲନ୍ତୁ, ଆପଣ ଟିକେ ବ୍ଲେସ୍ କରନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ, ଆଗକୁ ଟିକେ ନିଅନ୍ତୁ। ଆଜିର କାମ ଟିକେ ମାନେ ଏମିତି ମାନେ ବହୁତ ଝିଞ୍ଝଟ କାମ। ସେପଟେ ଫୋପାଡ଼ି ଦେଇଥିଲେ, ନ ଫୋପାଡ଼ି ଅଲଗା କଥା, ଯାଇକି ସେଇଠି ମାନେ ଅଳିଆରେ ଫୋପାଡ଼ି ନିଆଁ ମାରିଲେ, କାଢ଼ିଲେ, ଏଇଟା ଏଇଟା ସେଟା କଲା ବେଳକୁ ମାନେ ତାଙ୍କେ ଯାଇଥିଲେ 2 ପଇସା ହେବା ପାଇଁ, ଗଲେ ଡେରିରେ, ଆସିଲେ ଜଲ୍ଦି। ତ ଏଇ ପ୍ରକାର କାମ ଥିଲା ସାଙ୍ଗମାନେ, ତ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା, ସନ୍ଧ୍ୟା ସରିଛି, ଆଉ ଟିକେ ଭାଜିବା, କଟିକି ପୋଟଳ ଆଳୁ ଟିକେ ଭାଜିବା, ନହେଲେ କ'ଣ ଖାଇବେ ମାନେ ଆସୁଛନ୍ତି। ଚାଲନ୍ତୁ ସାଙ୍ଗମାନେ ଯିବା। ମାଲୋ ରକ୍ଷା କାଳୀ ରକ୍ଷା କରୁଛନ୍ତି ସବୁବେଳେ, ସବୁ ଉଦ୍ଧାର କରୁଥିବୁ, କିଛି ନାହିଁ, ଆମକୁ ଆମ କର୍ମମୟ ଆମକୁ ନିରୋଗ ରଖିଲେ ଆଉ କିଛି ନାହିଁ। ଚାଲନ୍ତୁ ସାଙ୍ଗମାନେ, ମୋ ଗୁଲୁ ମାମା ଏବେ ଟିକେ ସଫା ହେଇଯାଇଛି, ପେଷ୍ଟ ପକେଇଛି, ଆଉ ଗୁଲୁ ବାବା ଆସିକିରି ବି ଏଇଠି
ବାଦାମ।
ବସଛନ୍ତି ମାମା ହେରିକା। ଚାଲନ୍ତୁ, ଚିନା ବାଦାମ ଖାଉଛନ୍ତି, ଚିନା ବାଦାମ, ଏଇଟା ତ ଆଲମଣ୍ଡ ବାଦାମ। ଚାଲନ୍ତୁ ସାଙ୍ଗମାନେ, ଯିବା, ଆମେ ଟିକେ କାମ କରିବା। ଦେଖନ୍ତୁ ଟିକେ, ମୁଁ ଗୁଲୁ ବାବା ଗୁଲୁ ମାମାକୁ ଧରିଥିଲି, ମାନେ ଗୁଲୁକୁ ଧରିଥିଲି, ଆଉ ଝିଅ ଯେ କଟି ପୋଟଳ ଆଳୁ ଭାଜି ଦେଇଛି, ଆଉ ଟିକେ ହେଇଯାଇଛି ଆମର ରାଇ କରିଦେଇଛି, କୁହାର ରାଇ, ଡାଲି ଅଛି, ତାପରେ ଭାତ କଲି, ତାପରେ ଝିଅ ଆଉ ଟିକେ କ'ଣ ସଜନା ଛୁଇଁ ଆଣିନଥିଲ ନା କାଇଁ ନଥିଲା, ସଜନା ଛୁଇଁ ଭଜା ଥିଲା ତ ଫ୍ରିଜରେ, ତାକୁ ଟିକେ ଗରମ କରିଦେଇଛି। ଆଉ କ'ଣ, ଆଉ ଭଜା ଟିକେ ଅଛି ସକାଳର, ଏତିକି। ତାଙ୍କେ ଯାଇଛନ୍ତି ମେଡ଼ିକାଲକୁ, ମାନେ ମାମୁଁ ତ ମେଡ଼ିକାଲକୁ ହିଁ ଆସିଛନ୍ତି ନା, ମେଡ଼ିକାଲ ଦେଖେଇକି ଯିବେ, ସେଥିପାଇଁ ମେଡ଼ିକାଲକୁ ଯାଇଛନ୍ତି ସମସ୍ତେ। ଆଉ ଗୁଲୁ ଟିକେ ଶୋଇଲାଣି, ଗୁଲୁ ଏବେ ସେ ଘରେ ଯାଇକିରି ଶୋଇପଡ଼ିଛି। ଦେଖନ୍ତୁ ତ ଚାଲନ୍ତୁ, ଗୁଲୁ ତ ଶୋଇଛି, ତାଙ୍କେ ଆସିଲେ ତାପରେ ଖାଇବେ। ଏବେ ତ ଟାଇମ୍ ହେଇଗଲାଣି ଆସିକି 9ଟା ବାଜିବ, 8ଟା 49। ଏଇଠି ଏଠି ସବୁ ରଖିକି ଯାଇଛନ୍ତି ସବୁ ମେଡ଼ିକାଲକୁ। ମାମା ଆଣିଛନ୍ତି, ହଁ ମାମୁଁ ଆଣିଛନ୍ତି କ'ଣ କ'ଣ ଟିକେ ଦେଖନ୍ତୁ। ରସଗୋଲା, ଏ ଦେଖନ୍ତୁ, ଏଇଟା ହେଉଛି ରସଗୋଲା, ପୁରା ରସଗୋଲା ଦେଖିଲେ, ଆ ଦେହରେ ରସଗୋଲା ଅଛି। ଆଉ ଅଛି ଏଇଠି କୁଆଡ଼େ ଲାଗିଯିବ ଭିଟାମିନ୍ ଗୋଲ୍ଡ ସବୁ। ଏଇଟା ଅଛି ଗୋଟେ ଭିଟାମିନ୍ ଗୋଲ୍ଡ କୁରକୁରି, ତାପରେ ଅଛି ଗୋଟେ ସୋନ ପାମ୍ପୁଡ଼ି ଅଛି, ସୋନ ପାମ୍ପୁଡ଼ି। ଏଗୁଡ଼ା ସବୁ ଆଣିଛନ୍ତି ମାମା। ଆଉ ମିଠା ବି ଫ୍ରିଜରେ ରଖାଯାଇଛି।
ତ ସାଙ୍ଗମାନେ, ଏବେ ତ 9ଟା ହେଇଯିବ ଆଉ ଯାଇଛନ୍ତି ମାମା ହେରିକା, ଆସିଲା ପରେ ଖାଇବେ, ତାପରେ ସବୁ କାମ ସରିବ। ମୋର ତ ସବୁବେଳେ ଶୋଇଲା ଆସିକି ଡେରି, କ'ଣ କରିବା, ସବୁ କାମ କରିବାକୁ ପଡ଼ୁଛି। ଆଉ ଝିଅ ଟିକେ ପାଇଛି ହେଲ୍ପ କରିଦେବା, ଆଉ ପଳେଇଲେ ଆଉ ଥରେ ମୁଁ ଏକୁଟିଆ କରିବି ନା ନାହିଁ। ଝିଅ ଟିକେ, ତାପରେ ଗୁଲୁ ବାବା ଟିକେ ହେଲ୍ପ କରନ୍ତି, ଆଉ ବେଳେବେଳେ ଲୋକମାନେ ସମସ୍ତେ ଆସିଲେ କରିବାକୁ ପଡ଼େ। ତା ଭିତରେ ଆଜି ତ ଦେଖୁଥିବେ ସେ ଯେଉଁ ମାନେ ଗୁଲୁ ବାବାର ମାନେ ଗାଡ଼ି ବି ବ୍ୟାଟେରୀ ବି ଷ୍ଟାର୍ଟ ବି ହେଲାନି। ମାନେ ସନ୍ଧ୍ୟାବେଳେ ଆସିଲେ ହେରି, ସେ ଯେଉଁ ନିଆଁ ଜଳେଇଲେ, ଆଉ ଥରେ ଆମେ ପେଲିକି ଯାଇକି ଷ୍ଟାର୍ଟ କଲୁ। ତାପରେ ଯାଇକି ବ୍ୟାଟେରୀ ବୋଧେ ନୂଆ ପକେଇଲେ ନା କ'ଣ। ଏମିତି ହଇରାଣ, ଏମିତି ଗୋଟେ ପରେ ଗୋଟେ କାମ, ଗୋଟେ ପରେ ଗୋଟେ କାମ, ଖାଲି ପଇସା ହିଁ ଖର୍ଚ୍ଚ ହେଉଛି, ଆଉ କ'ଣ କରିବା। ତ ଗାଡ଼ି ଯୋଗୁଁ ଆମେ ଚଳୁଛୁ। ଗାଡ଼ି ହେଉଛି ଆମର ଏବେ ପେଟ ପୋଷଣ ହେଉଛି ଗାଡ଼ି, ତ ଜାଣିଛନ୍ତି ସେଇ ତା ଯୋଗୁଁ ଆମେ ସବୁ ଚଳୁଛୁ, ଘର ଭଡ଼ାଠୁ ଆରମ୍ଭ କରିକି ସବୁ ଜିନିଷ କେବଳ ତାରି ପାଇଁ। ତ ମା କେମିତି ସେମିତି କର୍ମମୟ ଭଲରେ ରଖିଥାନ୍ତୁ। ଆଉ ଦେଖନ୍ତୁ, ମୋ ଗୁଲୁ ଏଠି ଶୋଇଛି। ଏବେ ଆସିଲେ ମାମା ହେରିକା ଆସିଲେ ସମସ୍ତେ ଖାଇବୁ। ଝିଅ ଖାଇସାରିଲାଣି, ଝିଅ ଖାଇସାରିଲାଣି, ଆମେ ସମସ୍ତେ ବାକି ଅଛୁ। ଆସିଲା ପରେ ଖିଆ ହେବ, ତାପରେ ସବୁ କାମ ହେବ, ଆଉ କ'ଣ। ଆପଣମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଟିକେ କରିବେ, ଆଉ ଟିକେ ଭିଡ଼ିଓକୁ ଦେଖିକି ଆମକୁ ଟିକେ ସପୋର୍ଟ କରିବେ। ଆଉ ଯଦି କିଛି ଭୁଲ ଭାଲ ହେଉଛି କ୍ଷମା କରିବେ। କିନ୍ତୁ ବହୁତ ହି କଷ୍ଟ ଲାଗିଲା, ସେ ଯେଉଁ ପଢ଼ି ମାନେ ଆମ ଯେଉଁ ପ୍ଲଟ୍କୁ ଯେଉଁ ଲାଗିକି ଯେଉଁ ପ୍ଲଟ୍ଟା ଅଛି, ସେଇଠି ରହୁନଥିଲେ ପୁରା, ମାନେ ପ୍ଲଟ୍ଟା କେବେଠାରୁ ପଡ଼ିଛି। ସେ ଘର କାମ କରିବେ କି କ'ଣ କରିବେ ମୁଁ ଜାଣିନି, କିନ୍ତୁ ଆସିଲେ ହଠାତ୍ କିନା ସବୁ ଏତେ ସାରା ମାନେ ପ୍ଲଟ୍ ଦେଖିଲେ ନା, ଏତେ ସାରା ପୁରା ମାନେ ଅଳିଆ କରିଦେଇଛନ୍ତି। ଆମେ ଏଇଠି ରହୁଛୁ, ରହିକି ବି ଆମ ପ୍ଲଟ୍ରେ ବି ଆଣିକି ଅଳିଆ କରିଦିଅନ୍ତି, ମାନେ କାଚ ଫାଚ ଆଣିକି ପକାନ୍ତି, ଆମେ ସବୁ କାଢ଼ୁ। ମାନେ ମୁଁ ବି ଭିଡ଼ିଓରେ ପକେଇଛି, ଦେଖୁଥିବେ। ଆମେ ରହିକି ସବୁଦିନ, ଆଉ ତ ସେଇ ପ୍ଲଟ୍ରେ ତ କିଏ ନାହିଁ, ଖାଲି ଫିଲ୍ଡଟା ପଡ଼ିଛି, ମାନେ ଲୋକମାନେ ଆଣିକି ପକାଉଛନ୍ତି। ଆଉ ତ ଲୋକମାନେ କିଏ ନାହାନ୍ତି ବୋଲି ଲୋକମାନେ ପକାଉଛନ୍ତି ନା, ଖାଲି ଫିଲ୍ଡଟା ପଡ଼ିଛି। ହେଲେ ଆମର ଗଛ ଡୁଆ ଯେଉଁ ପଡ଼ିଗଲା, ଏବେ ଯେଉଁ ଗୋଟେ ଦିନ ବର୍ଷା ହେଲା, ଗଛ ଡୁଆ ପଡ଼ିଗଲା, ସେ ଗଛ ଡୁଆ ଟିକେ ପଡ଼ିଗଲା ବୋଲି ଆମେ ଟିକେ ଆସିକିରି ମୋତେ ଆସିକିରି କହୁଛନ୍ତି ଗଛର ଡୁଆ ପଡ଼ିଲା କାଢ଼। କିନ୍ତୁ ସେଥିପାଇଁ ଗୁଲୁ ବାବା ଆସିଲେ, ସେଇ ଡୁଆ ସବୁ କାଢ଼ିଲେ, ଏ ଯେଉଁ ଗଛଟା ସବୁ କାଢ଼ିଲେ। କିନ୍ତୁ ଆଉ ଯେତିକ ସବୁ ପଡ଼ିଛି, ମାନେ ଗୋଟେ ଟ୍ରକ୍ରେ ଟ୍ରକ୍ଟି ହେବ, ସେତିକ କିଏ କାଢ଼ିଲା? ସେତିକ ଲେବର ଲଗେଇ କାଢ଼ିଲେ। କିନ୍ତୁ ସେ ଲେବର ମାନେ ଆମର ଆଉ ସେ ତାଙ୍କର ଭୁଲ ନାହିଁ, ସେ ଓନର ଯିଏ କହିଲେ କି ତମ ଡୁଆ ତମେ ଯେଉଁ ପକେଇଛ ଗଛଟା କାଢ଼। ସେଥିପାଇଁ ଗୁଲୁ ବାବା ଆସିଲେ, ନିଆଁ ଲଗେଇଲେ ସେତିକକୁ। ତାପରେ ପୁଣି ଆଉ ଡୁଆ ଯେତିକ ସବୁ ମୋଟା ଟିକେ ଡୁଆ, ମୋଟା ଡୁଆ ତ ଅଛି ଆମର ଗଛ ଲଗାଇବା ପାଇଁକି ଅଲରେଡ଼ି, ଆଉ ଯାହା ଟିକେ ଭାଙ୍ଗି ଭାଙ୍ଗି ପକେଇଥିଲେ ସବୁ ଯାଇ ଆମର ଏପଟକୁ ପକେଇଲେ। ନ ପକେଇଥିଲେ ଭଲ ହୁଅନ୍ତା। ଗୁଲୁ ବାବା ସାପ ସେଦିନ ରହିଯାଇଥିଲା ତ, ଆସିକି କାଳେ ରହିଲେ ପିଲାଟା ଖେଳୁଛି ସେପଟେ ତ କିଏ ନାହିଁ ଏମିତିରେ, ସେଥିପାଇଁ ପକେଇ ଦେଇଥିଲେ। ସେଥିପାଇଁ କାଳେ ଆଦି ସେଥିପାଇଁ ଆମେ ଆମର କାଢ଼ିଲୁ, ଗୁଲୁ ବାବା କାଢ଼ିଦେଲେ। ତାପରେ ଆଉ ଯେଉଁ ପତ୍ର ଯାକ ଥିଲା ସେମାନେ ସେତିକ ନିଆଁ ମାରିଲେ, ଆସିଲେ। ସେ ଫିଲ୍ଡରେ ଏତେ ସାରା ପୁରା ପଡ଼ିଛି ଗୋଟେ ଟ୍ରକ୍, କିନ୍ତୁ ଆମକୁ ଆସିକି ଏଠି କହିଲେ, କାହିଁକିନା ଆମ ସଜନା ଗଛଟା ଦେଖିଲେ ତମର ପଡ଼ିଛି, ପବନରେ ପଲେଇବେ, ଆମେ କାଢ଼ିବୁ। ହଉ, ଯାହା ଆମର ତ ଭୁଲ, ଆମେ ପକେଇ ଦେଇଛୁ, ସେଥିପାଇଁ କାଢ଼ିଦେଲୁ। କିନ୍ତୁ ଆଉ ଲୋକମାନେ ଯେତିକି ସବୁ ଅଳିଆ ପକେଇଛନ୍ତି ସେମାନଙ୍କୁ କହିଲେ କହିପାରିଲେ କି? ସେଇଟା ହେଲା ମାନେ କଥା। ତ ଚାଲନ୍ତୁ ସାଙ୍ଗମାନେ, କିଛି ନାହିଁ, ଏମିତି ହିଁ କରନ୍ତି ଆମ ପ୍ରତି। ଆମେ ଆମର ଘର ନାହିଁ ବୋଲି, ତାପରେ ଯେଉଁମାନେ ବେଶୀ ସମସ୍ତଙ୍କର ମଙ୍ଗଳ କରନ୍ତି, ସମସ୍ତଙ୍କର ଭଲ ଚିନ୍ତା କରନ୍ତି, ସେମାନେ ହିଁ ବେଶୀ ଟିକେ କଷ୍ଟ ପାଆନ୍ତି, ସେମାନଙ୍କୁ ହିଁ ବେଶୀ ଭଗବାନ ପରୀକ୍ଷା କରାନ୍ତି। ଏଇଟା ହେଉଛି ଆଉ ଲୋକମାନେ ହିଁ ଜାଣିପାରନ୍ତି ଯେ ଏଇ ଲୋକମାନେ ଏମିତି ଭଲ, ସେମାନଙ୍କ ପଛରେ ହିଁ ଲାଗିବା, ସେମାନେ ଭାବନ୍ତି। କିନ୍ତୁ ଭଗବାନ ଅଛନ୍ତି, ସବୁ ଉପରେ ଦେଖୁଛନ୍ତି, ଦୀପ ଜଳୁଛି, ସତ କଥା ହେଲା ସେଇଆ। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ବୋଲି ଏଇଠି ତ ମୁଁ ବ୍ଲଗ୍ ଏଣ୍ଡ କରୁଛି। ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ, ଭଲ ପାଇବା ଦେବେ। କାହାର କିଛି ଆମେ ଚାହୁଁନୁ କ୍ଷତି କି ଆମର କିଏ ଚାହାନ୍ତୁନି। ଆମେ ସମସ୍ତଙ୍କର ମଙ୍ଗଳ ଚାହୁଁଛୁ ଆଉ ସମସ୍ତେ ଆମର ବି ମଙ୍ଗଳ ଚାହାନ୍ତୁ। ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ। ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି, କାହିଁକିନା ମାମା ହେରିକା ଆସିଲେ ଖାଇବା ପିଇବା ସବୁ କାମ ଭିତରେ ମୁଁ ରହିଯିବି ପଛରେ ପୁଣି। ଚାଲନ୍ତୁ, ଏବେ ତ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। Thank you so much, Jay Jagannath. ଆପଣମାନଙ୍କୁ ଯଦି କିଛି ଭୁଲ ହେଇଥିବ ଆମେ କହିବା ପ୍ରତି, ତାହେଲେ କ୍ଷମା କରିବେ, କାହିଁକିନା ଛୋଟ ଛୁଆକୁ ଧରି ଧରି ଟିକେ ବ୍ଲଗ୍ କରୁଛି କିଛି ଘରର ପରିସ୍ଥିତି ପାଇଁ। ଯଦି କେଉଁଠି ବି ଭୁଲ ଥିବ କ୍ଷମା କରିବେ। ଆମେ ଏମିତି ନିଷ୍ଠୁର ଲୋକ ନୁହଁ, କାହାକୁ କଷ୍ଟ ଦେଉଛୁ, କିନ୍ତୁ ଆମକୁ ଯିଏ ହଇରାଣ କରୁଛି ନା, ଯିଏ କଷ୍ଟ ଦେଉଛି ବିନା ଦୋଷରେ ନା, ତାକୁ କେମିତି ଛାଡ଼ିବ? ମାନେ ବାର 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 ଯଦି କଷ୍ଟ ଦେବ କୁହନ୍ତୁ। କିନ୍ତୁ ସବୁ ହେଲା ଭଗବାନଙ୍କ ଉପରେ ଛାଡ଼ିଛୁ। ଚାଲନ୍ତୁ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତଙ୍କୁ ସମସ୍ତେ ଖାଲି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ନିଜ ଅନ୍ୟକୁ ହସାନ୍ତୁ। ଜୟ ଜଗନ୍ନାଥ, ଟାଟା, ଜୟ ଜଗନ୍ନାଥ ପ୍ରଭୁ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ ସମସ୍ତଙ୍କୁ।